ଏଇଥିରେ ବହୁତ ଗୁଡ଼ିଏ ଭଲ ଭଲ ପଏଣ୍ଟ ଅଛି, ସର୍ଟ କୋଶ୍ଚିନ୍ରେ କଭର୍ ହେଇପାରିବ। ମୁଁ ସର୍ଟ କୋଶ୍ଚିନ୍ ମଧ୍ୟ ବୁଝେଇଦେବି ଯେ ଏଥିରେ କ'ଣ ସର୍ଟ କୋଶ୍ଚିନ୍ ଆସିପାରେ। ଯୋଜନ, ଯୋଜନ ମାନେ 4 କୋଷକୁ ବୁଝେଇବା, 8 ମାଇଲ। ତାର ଅର୍ଥ ତୁମେ କହିଲ ପିଲାମାନେ, ମୋତେ ମାନେ କହିବ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ ଦେବ ଯେ ମାଇଲଟା ବଡ଼ ନା କୋଷଟା ବଡ଼। ଓକେ, ଏଭଳି ଭାବରେ ମୋତେ ଉତ୍ତର ଦେବ କମେଣ୍ଟ ବକ୍ସରେ। ତ ଯୋଜନର ଅର୍ଥ ଆମେ କହିବା 4 କୋଷ ବା 8 ମାଇଲ। ଓକେ, ତାପରେ ଦେଖିବା ଫେରୁ। ଫେରୁର ଅର୍ଥ ହେଉଛି ଶବ୍ଦର ସର୍ପର ଫଣା ବା ସ୍ନେକ୍ର ଯେଉଁ ସାପର ଫଣାକୁ ଆମେ ଫେରୁ ବୋଲିକା କହିବା। ଫେରୁ ମାନେ ଆଉ ଗୋଟେ କହନ୍ତି ନା ତୁମେ ରିଟର୍ଣ୍ଣ କର, ଫେର, ସେ ଫେରିବା କଥା ଏଠାରେ କୁହାଯାଏନି। ଫେରୁ, ସେ ଫେରୁ ମାନେ ସିଏ ଯାଇଛି ଯେଉଁଆଡ଼ୁ ସେଠୁ ଆସୁ, ଏ କଥା ଆମେ ଆଲୋଚନା କରିନି। ଏଠି ଫେରୁର ଅର୍ଥ ଏ ପଦ୍ୟଟିରେ ତାର ଅର୍ଥ ରଖାଯାଇଛି ମାନେ ସର୍ପର ଫଣା, ମାନେ ସାପର ଫଣାକୁ କହନ୍ତି ଫେରୁ। ନବଦ୍ୱୀପ, ଏଇଟା ହେଉଛି ଗୋଟେ ସର୍ଟ କୋଶ୍ଚିନ୍। ନବଦ୍ୱୀପର ନାଁ କ'ଣ କୁହ ଏବଂ କେଉଁ ପୁରାଣରେ ନବଦ୍ୱୀପ କଥା ଆଲୋଚନା କରାଯାଇଛି, ଏଥିରେ ସର୍ଟ କୋଶ୍ଚିନ୍ ଆସିପାରେ। ତ ଏଇଟା ଭଲ ଭାବରେ ମନେ ରଖିଦେବ ପିଲେ, ଏଟାକୁ ଭଲ ଭାବରେ ରିମେମ୍ବର କରିବ। ଦେଖ, ନବଦ୍ୱୀପ ବା 9ଟା ଦ୍ୱୀପର ନାଁ କ'ଣ ଭଲ ଭାବରେ କହିଦେଉଛି, ବୁଝିବା ପାଇଁ ଚେଷ୍ଟା କର। ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟ ଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ, କୁମାରିକା ଦ୍ୱୀପ। ଏଭଳି ଭାବରେ 9ଟା ଦ୍ୱୀପର ଆମେ ନାମ ପଢ଼ିଲେ। ଏଇଟା ସ୍କନ୍ଦ ପୁରାଣରେ ରଚିତ ହୋଇଛି ବା ସ୍କନ୍ଦ ପୁରାଣରେ ଆମେ ଦେଖିବାକୁ ପାଇବା। ତାପରେ ଦେଖିବା ସପତ ସାଗର ମାନେ ସାତ ସାଗର। ସପ୍ତ କହନ୍ତି ସପତକୁ ଆମେ ସପତ ଲେଖା ହେଇଛି ପଦ୍ୟ ଭାଗରେ, ଯଦି ପିଲେ ଗଦ୍ୟ ଭାଗରେ ଲେଖିବା, ବିଷୟବସ୍ତୁ ଆକାରରେ ଲେଖିବା, ସପ୍ତ କହିବା। ସପତ ସପ୍ତ, ତପତ ତପ୍ତ, ଗୁପତ ଗୁପ୍ତ ଏମିତି କୁହାଯାଏ। ସପତ ସାଗର ମାନେ ସାତ ସାଗର। ସାତ ସାଗର ନାଁ କ'ଣ ପିଲେ ମନେ ରଖ। ସାତ ସାଗରର ନାଁ ମନେ ରଖ, ସାତଟି ସାଗର: ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା, ଜଳ। ଏସବୁ ବିଷୟରେ ମୁଁ କିଛି ବୁଝେଇ ଦେଉଛି। ଦଧି ମାନେ କ୍ଷୀର ଅଂଶ, ଦଧି ଦହି ଅଂଶକୁ ବୁଝେଇବ, କ୍ଷୀର ଦୁଗ୍ଧ ମାନେ କ୍ଷୀର ଅଂଶକୁ ବୁଝେଇବ, ଘୃତ ମାନେ ଘିଅକୁ, ଲବଣ ମାନେ ଲୁଣକୁ, ଇକ୍ଷୁ, ସୁରା, ସୁରା ଅର୍ଥ ମଦ୍ୟପାନ ଆମେ କହିବା, ସୁରାସାର ମାନେ କହନ୍ତି ଯେଉଁ ସୁରା, ସୁରପାନ କରିବା ମାନେ ମଦ୍ୟ ଜିନିଷ କିଛି ପିଇବା ସୁରା। ଏବଂ ତାପରେ ଶେଷରେ ଆସିଲା ଜଳ ବା ପାଣି। ତାପରେ ଦେଖନ୍ତୁ ମେରୁ। ମେରୁ ଏଠାରେ ପର୍ବତକୁ ବୁଝାଇଛି। ଆଦିତ୍ୟ ମଣ୍ଡଳ ଅର୍ଥ ସୂର୍ଯ୍ୟମଣ୍ଡଳ। ଆଦିତ୍ୟ ପୂର୍ବରୁ ଆମେ ଜାଣିଛେ ଆଦିତ୍ୟର ଅର୍ଥ ଆମେ ସୂର୍ଯ୍ୟକୁ ବୁଝାଉଥିଲେ, ଆଦିତ୍ୟ ମଣ୍ଡଳର ଅର୍ଥ ସୂର୍ଯ୍ୟମଣ୍ଡଳ। ଭୂ ଅ ଭୁଅ ମଣ୍ଡଳ, ଭୂ ଅ ବା ଭୂ, ଭୂମଣ୍ଡଳ କହନ୍ତି ନା, ଭୂମି ମଣ୍ଡଳ, ମାଟିର ମଣ୍ଡଳ ଯେଉଁ ମୃତ୍ତିକାକୁ ନେଇକି ଯେଉଁ ମଣ୍ଡଳ ଗଠିତ ହେଲା ଭୂମଣ୍ଡଳ ବା ଭୂମି ମଣ୍ଡଳ। ଭୂ ଅ ମଣ୍ଡଳ ଆମେ ପଦ୍ୟରେ ଦେଖିବାକୁ ପାଇବା। ଧ୍ରୁବ ମଣ୍ଡଳ, ଧ୍ରୁବ ମଣ୍ଡଳ ଆମେ କାହାକୁ ବୁଝେଇବା? ସ୍ୱର୍ଗମଣ୍ଡଳକୁ ଆମେ ଧ୍ରୁବ ମଣ୍ଡଳ ବୋଲି କହିବା। ତ ସ୍ୱର୍ଗମଣ୍ଡଳ କାହାକୁ କହିବା? ଯେଉଁ ସ୍ୱର୍ଗମଣ୍ଡଳ କେଉଁ ଅଞ୍ଚଳକୁ ବୁଝେ? ଧ୍ରୁବତାରା ପରିଧି ଅଞ୍ଚଳ, ଧ୍ରୁବତାରା ପରିବ୍ୟାପ୍ତ ଯେଉଁଠାରେ ହେଇକି ରହିଛି ତାକୁ ଆମେ ସ୍ୱର୍ଗମଣ୍ଡଳ ବା ଧ୍ରୁବତାରା ପରିଧି ମଣ୍ଡଳ କିମ୍ବା ଧ୍ରୁବମଣ୍ଡଳ ଆମେ କହିପାରିବା। ଧ୍ରୁବତାରା ପରିଧିକୁ ବୁଝେଇବ। ତାପରେ ଦେଖିବା ଧୃତିରାଷ୍ଟ୍ରୀ। ଏଇଟା ପୂର୍ବରୁ ଯେଉଁ ମାନଗୋବିନ୍ଦଙ୍କ ମହାନତା ପୂର୍ବ ବର୍ଷ ଥିଲା ସେ ପାଠରେ ମଧ୍ୟ ଏଇଟା ଥିଲା। ଧୃତିରାଷ୍ଟ୍ରୀ କାହାକୁ ଆମେ ବୁଝାଉଥିଲେ? ଧୃତରାଷ୍ଟ୍ରଙ୍କ ପୁତ୍ର ଅର୍ଥାତ୍ ଦୁର୍ଯ୍ୟୋଧନକୁ ବୁଝାଇଥାଏ। ବଛସ୍ଥଳେ, ବଛସ୍ଥଳେ, ଗୁଚ୍ଛ, ପୁଚ୍ଛ, ବଚ୍ଛ ଏମିତି ସବୁ ୱାର୍ଡ଼ ଥାଏ। ବଛସ୍ଥଳେ, ବକ୍ଷସ୍ଥଳେ ମାନେ ବକ୍ଷସ୍ଥଳେ ବା ଛାତି ସ୍ଥଳେ। ତାପରେ ଆମେ ଦେଖିବା ବାହାସ୍ଫୋଟ, କହନ୍ତି ନା ବାହାସ୍ଫୋଟ ମାରିବା ମାନେ ବାହାପିଆ କରି ଯିଏ କଥାବାର୍ତ୍ତା କରେ, ବାହାସ୍ଫୋଟ। କରତଳ ଦ୍ୱାରା ଆଘାତ, କରତଳ ଦ୍ୱାରା ଯଦି ଆଘାତ ପାଏ ତାକୁ ମଧ୍ୟ କହିବା ବାହାସ୍ଫୋଟ ହେଲା। ବାହାପିଆକୁ ମଧ୍ୟ ଆମେ ବାହାସ୍ଫୋଟ ବୋଲି କହିପାରିବା ସାହିତ୍ୟିକ ଭାଷାରେ। ମହାଗମନ, ମହାଗହନ, ଓକେ, ମହାଗହନ ମାନେ ଅତି ଗମ୍ଭୀର। ମହାଗହନ କହନ୍ତି ଗହନ କଥା ମାନେ ଗମ୍ଭୀର କଥା, ମହାଗହନ ମାନେ ଅତି ଗମ୍ଭୀର ବିଷୟବସ୍ତୁ। ବେନି ଭୁଜ, ବେନି ମାନେ ଦୁଇ, ଭୁଜ ମାନେ ବାହୁ, ବେନି ଭୁଜେ ମାନେ ଦୁଇ ହାତରେ। ଏଠି ମଧ୍ୟ ସପ୍ତମୀ ବିଭକ୍ତି ପିଲେ ବ୍ୟବହାର ହୋଇଛି, ତେଣୁ ସେଥିପାଇଁ ରେ ଠାରେ ମାନଙ୍କଠାରେ ବ୍ୟବହାରୀ ଶବ୍ଦଟି ହୋଇଛି। ତାପରେ ଦେଖିବା କମଳା। କମଳାର ଅର୍ଥ ଖାଦ୍ୟ ବିଶେଷ ଭାବରେ ଆମେ ଯେଉଁ ଫଳ ଖାଉଛେ କମଳା ନୁହେଁ, ଏଠାରେ କିନ୍ତୁ ପିଲେ କମଳା ମାନେ ଲକ୍ଷ୍ମୀ, ଦେବତା, ଦେବୀ ଯାହାକୁ ଆମେ କହିବା ଦେବୀ ଲକ୍ଷ୍ମୀ, ମା ଲକ୍ଷ୍ମୀ, ତ କମଳା ତାଙ୍କୁ କୁହାଯାଏ। ଦୁର୍ଯ୍ୟୋଧନ, ଦେଖନ୍ତୁ କମଳା ବିଷୟରେ ଯଦି ଆମେ ଆଲୋଚନା କରିବା ତାକୁ ରିଲେଟେଡ଼ କରିକି ଏହି ଶବ୍ଦାର୍ଥଟି ରହିଛି। ଦୁର୍ଯ୍ୟୋଧନ ପନ୍ନଗ ନାରାୟଣ ହୋଇଥିବା ହେତୁ ଲକ୍ଷ୍ମୀ ତାଙ୍କ କାନ୍ଧରେ ବିରାଜମାନ କରୁଥିଲେ। ଦୁର୍ଯ୍ୟୋଧନ ଏଭଳି ଯେହେତୁ ପନ୍ନଗ ନାରାୟଣ ହୋଇଥିଲେ ସେଥିପାଇଁ ଲକ୍ଷ୍ମୀ ତାଙ୍କ କାନ୍ଧରେ ସବୁବେଳେ ବିରାଜମାନ କରୁଥିଲେ ପିଲେ। ସେ ଚାଲିଲେ ପଦପାତରେ ସ୍ୱର୍ଣ୍ଣ ପଦ୍ମ ଫୁଟୁଥିଲା। ତାଙ୍କର ଯେତେବେଳେ ସେ ଚାଲୁଥିଲେ ସେତେବେଳେ ତାଙ୍କ ପାଦ ସ୍ପର୍ଶରେ ସ୍ୱର୍ଣ୍ଣ ପଦ୍ମ ସବୁ ଫୁଟି ଯାଉଥିଲା। ଏଇଟା ସାରଳା ମହାଭାରତରେ ଏସବୁ କଥା ବିଷୟବସ୍ତୁ ବର୍ଣ୍ଣିତ ହୋଇଛି ପିଲେ। ତାପରେ ଦେଖିବା ପିଲେ ଶବ୍ଦାର୍ଥଟି ଅଛି ଭୁଜଦଣ୍ଡ। ଭୁଜଦଣ୍ଡ ବାଡ଼ି ପରି ହାତ। ଭୁଜ ମାନେ ବାହୁ, ଦଣ୍ଡର ଅର୍ଥ ବାଡ଼ି ବା ଯଷ୍ଠି। ତେଣୁ ଭୁଜଦଣ୍ଡ ଅର୍ଥ ଆମେ ଆଗେ ନେଇଯାଇଛେ, ଭୁଜର ଅର୍ଥ ହାତ, ଦଣ୍ଡର ଅର୍ଥ ତାପରେ ନିଆହେଇଛି ବାଡ଼ି, କିନ୍ତୁ ବାଡ଼ି ପରି ହାତ ଏଇଟା କୁହନ୍ତି ଭୁଜଦଣ୍ଡ। ଦିଲା ମାନେ ଦେଲା। ଅଧର, ଅଧର ମାନେ ଆମେ କହୁଛେ ଓଠ, କିନ୍ତୁ ପିଲେ ପ୍ରକୃତରେ ତଳ ଓଠକୁ ବୁଝାଇଥାଏ। ଏଠାରେ ତଳ ଓଠ ଅର୍ଥରେ ବ୍ୟବହୃତ ହୋଇଛି। ଅଧର ମାନେ ତଳ ଓଠ। ଦେଖିବା ତାପରେ ଆଉ ତିନୋଟି କ'ଣ ରହିଛି। ମହାଲକ୍ଷ୍ମୀ, ମହାଲଚ୍ଛି। ମହାଲଚ୍ଛିର ଅର୍ଥ ହେଉଛି ଦୀର୍ଘକାର ଦେବ ପିଲେ, ମହାଲଚ୍ଛି ମହାଲକ୍ଷ୍ମୀକୁ ବୁଝେଇବ। ଅଛିନି, ଅଛିନି ମାନେ ଅଛି। ମୁହିଁ, ମୁହିଁ ମାନେ ମୁଁ। ଓକେ, ତାପରେ ଦେଖି ନିଅନ୍ତୁ ଚାରୋଟି କ'ଣ କ'ଣ ରହିଛି, ରାପିଡ଼ଲି ପଢ଼ିବା। ଭର୍ତ୍ସନା, ଭର୍ତ୍ସନା ମାନେ ଭର୍ତ୍ସନା କରିବା, ଗାଳି କରିବା। ତାପରେ ଦେଇଛି ଆମେ ଦେଖୁଛେ ମହାତମି, ମହାତମି ମାନେ ମହାକ୍ରୋଧୀ, ବହୁତ ରାଗି ରାଗି ଲୋକ କୁହନ୍ତି ମହାକ୍ରୋଧୀ ବା ମହାତମି। ତାପରେ ଆସିଲା ପାମର, ପାମର ମାନେ ଅଧମ। ପାମର ଏ ଶବ୍ଦଟି ମଧ୍ୟ ଥିଲା ପୂର୍ବ ବିଷୟବସ୍ତୁରେ, ମାନେ ତାର ଅର୍ଥ କହିବା ପୂର୍ବ ବର୍ଷ ଯେଉଁ ବିଷୟବସ୍ତୁ ଥିଲା ଦୁର୍ଯ୍ୟୋଧନଙ୍କ ସମ୍ପର୍କରେ ଯେଉଁ ରହିଥିଲା ମାନବବିନ୍ଦୁଙ୍କ ମହାନତା, ସେ ବିଷୟବସ୍ତୁଟିରେ ପାମର ଶବ୍ଦଟି ବ୍ୟବହାର ହୋଇଛି। ପାମର ମାନେ ଅଧମ। ଅଜ୍ରାମ୍ବର, ଅଜ୍ରାମ୍ବର ଅର୍ଥ ହେଉଛି ଅଜର ଅମର, ମାନେ ଚିରଞ୍ଜୀବୀ, ଯାହାର ମୃତ୍ୟୁ ହୁଏ ନାହିଁ। ଅଜ୍ରାମ୍ବର, ଅଜର ଅମର, ଅମର ଅର୍ଥ ମୃତ୍ୟୁ ଯାହାକୁ ଗ୍ରାସ କରିପାରେ ନାହିଁ ପିଲେ। ମହାତମୀ ମାନେ ମହାକ୍ରୋଧୀ, ଏଇଟା ଲେଖିଦେଇଛେ। ତାପରେ ଦେଖିଦେବା ଖେପେଇ, ଲାଷ୍ଟ ଶବ୍ଦଟି ରହିଛି ପିଲେ ଖେପେଇ। ଖେପେଇ ମାନେ ଫୋପାଡ଼ଇ, ଫୋପାଡ଼ଇ ବା ଡେଇଁ ଡେଇଁ, ଏଟାକୁ କୁହନ୍ତି ଖେପେଇ। ତ ଏଇ ଭିଡ଼ିଓ ମାଧ୍ୟମରେ ଏସବୁ ଶବ୍ଦାର୍ଥ ବା ଇମ୍ପୋର୍ଟାଣ୍ଟ ଶବ୍ଦାର୍ଥ ଆପଣମାନେ ବୁଝିପାରିଲେ ବା ବୁଝିବା ପାଇଁ ଚେଷ୍ଟା ରଖିଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଭିଡ଼ିଓଟି ମଧ୍ୟ ନିହାତି ଭାବରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେମାନେ ଯଦି ପ୍ରିପାରେସନ୍ କରୁଛନ୍ତି କିଭଳି ଭାବରେ ଭଲ ଭାବରେ ଭଲ ପାଠ ପଢ଼ିବେ ଏବଂ ଦଶମ ଶ୍ରେଣୀରେ ଭଲ ମାର୍କ ରଖିପାରିବେ, ତ ତାଙ୍କୁ ରେକମେଣ୍ଡ କରନ୍ତୁ ଏ ବିଷୟବସ୍ତୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ତ ଚ୍ୟାନେଲ ସବସ୍କ୍ରାଇବ୍ କରିବା ଦ୍ୱାରା ନୋଟିଫିକେସନ୍ ସବୁବେଳେ ପ୍ରଥମେ ବା ସର୍ବପ୍ରଥମେ ସେମାନେ ପାଇପାରିବେ ଏବଂ ପାଠପଢ଼ା ମଧ୍ୟ ବହୁତ ଇଜି ହେଇଯିବ। ଯାହା ବି କିଛି କୋଶ୍ଚିନ୍ ଆନ୍ସର୍ ଡାଉଟ୍ ରହୁଛି ବା କିଛି ନା କିଛି ଡାଉଟ୍ ରହୁଛି, ମୁଁ ଯାହା ଭିଡ଼ିଓ ଅପଲୋଡ଼ କରୁଛି, କମେଣ୍ଟ ବକ୍ସ ମାଧ୍ୟମରେ ମୋତେ କମେଣ୍ଟ ଦେଇପାରିବେ ଯେ ମୋର ଏସବୁ କିଛି ନା କିଛି ପ୍ରୋବ୍ଲେମ୍ ରହୁଛି ସାର୍, ମୋତେ ଟିକେ ହେଲ୍ପ କରନ୍ତୁ। ଓକେ, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ପିଲେ ଧନ୍ୟବାଦ।